ଗଣମାଧ୍ୟମ ପ୍ରତିନିଧିଙ୍କୁ ପୁଣି ଏକ ପ୍ରହାର। କେବେ ସୁରକ୍ଷିତ ହେବେ ସାମ୍ବାଦିକ? ଜଣକ ପରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ପୁଣି ଏକ ଘଟଣା ଘଟିଛି, ଯାହାକି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର। ଓଡ଼ିଶା ସମାଚାର ସାପ୍ତାହିକ ଖବରକାଗଜ ଓ ଓଡ଼ିଶା ସମାଚାର ଓଡ଼ିଆ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରା ଗତ ମାସ ଅକ୍ଟୋବର 23 ତାରିଖରେ ସମଲ ହେଡୱାର୍କ ନାମରେ ବାରୁଆ ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ନିମ୍ନମାନର ରାସ୍ତା ଏବଂ ପାହାଚ ନିର୍ମାଣ କାମକୁ ନେଇ ଖବର ସଂଗ୍ରହ କରି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲେ। ପାହାଚ କାମ ଅଧାରେ ବିଲ୍ କରି ସମଲ ହେଡୱାର୍କ କର୍ମଚାରୀ ଠିକାଦାର ଅନିଲ କୁମାର ସାମଲଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ତେବେ ଖବର ପ୍ରସାରଣ ପରେ ଗତକାଲି ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରା ଏକ ମୋଟର ସାଇକେଲ ଯୋଗେ ଘରକୁ ଆସୁଥିବା ବେଳେ ସେଠାକାର ଠିକାଦାର ଅନିଲ କୁମାର ସାମଲ ଉତ୍ତ୍ୟକ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ବାଡ଼ିରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା। ତା ସହ ଏକ ବ୍ଲେଡ୍ରେ ତାଙ୍କ ହାତକୁ କାଟିବା ସହ ତାଙ୍କୁ ଲହୁଲୁହାଣ କରିଦେଇଥିଲା। ଏନେଇ ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରା 17/11/2020 ଅର୍ଥାତ୍ ଗତକାଲି ଠିକାଦାର ଅନିଲ ସାମଲଙ୍କ ନାଁରେ ସମଲ ଥାନାରେ ଏକ ଅଭିଯୋଗ କରିଥିଲେ। ଠିକାଦାର ଅନିଲ ମଧ୍ୟ କଲ୍ୟାଣ ପ୍ରସନ୍ନଙ୍କ ନାଁରେ ଥାନାରେ ଏକ ମିଛ ଅଭିଯୋଗ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଠିକାଦାର ଅନିଲ ପରିବର୍ତ୍ତେ କେଉଁ ପ୍ରମାଣ ଆଧାରରେ ସମଲ ଥାନା ପୋଲିସ ସାମ୍ବାଦିକ କଲ୍ୟାଣଙ୍କୁ 10 ଘଣ୍ଟା ଧରି ଥାନାରେ ଅଟକ ରଖିଛି? କାହା ଛତ୍ରଛାୟା ତଳେ ସମଲ ପୁଲିସର ଏପରି ମନମୁଖୀ କାର୍ଯ୍ୟ ଚାଲିଛି? ବିନା ପ୍ରମାଣ ଆଧାରରେ ଜଣେ ସାମ୍ବାଦିକଙ୍କୁ ଅଟକ ରଖିବା କେତେ ଦୂର ଠିକ୍? ତେବେ ଏହି ଘଟଣାକୁ ନେଇ ସାମ୍ବାଦିକ ସଂଘ ଘୋର ନିନ୍ଦା କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।